କେସିଙ୍ଗାରୁ ଭୁବନେଶ୍ୱର, କେମିତି ଅର୍ଚ୍ଚନା ପାଲଟିଲେ ବ୍ଲାକମେଲର କୁଇନ୍? କେଉଁଠୁ ଆରମ୍ଭ ହୋଇଥିଲା କେଳେଙ୍କାରୀ? ପାୱାର କରିଡରରେ ରହିଥିଲା ଦବଦବା। ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କଠାରୁ ଆଦାୟ କରୁଥିଲେ କୋଟି କୋଟି ଟଙ୍କା। ଖୋଲୁଛି ଲେଡି ବ୍ଲାକମେଲରଙ୍କ ବ୍ଲାକ୍ ହିଷ୍ଟ୍ରି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ। ଧାମନଗର ଲଢ଼େଇ ଆଗରେ ବିଜେପି। ଆଜି ନାମାଙ୍କନ ଭରିବେ ସୂର୍ଯ୍ୟବଂଶୀ ସୁରଜ। ସେପଟେ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ, ଶୀଘ୍ର ଘୋଷଣା ହୋଇପାରେ ନା। ହେଲେ ଏବେ ବି ସସ୍ପେନ୍ସରେ ଶାସକ ଦଳର ପ୍ରାର୍ଥୀ, 12 ତାରିଖରେ ଆସିପାରେ ନା। ଆଜିଠୁ ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ସୁରକ୍ଷା ବଳୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ପ୍ରଥମ ମ୍ୟାଚ୍ରେ ମରକ୍କୋ ଏବଂ ବ୍ରାଜିଲ ଟକ୍କର, ଦ୍ୱିତୀୟରେ ମୁହାଁମୁହିଁ ହେବେ ଭାରତ ଓ ଆମେରିକା। ଅକ୍ଟୋବର ତୃତୀୟ ସପ୍ତାହରେ ହେବାକୁ ଥିବା ଘୂର୍ଣ୍ଣିବଳୟ ଉପରେ ନଜର। ଅଧିକ ଘନୀଭୂତ ହେବା ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। ପାଣିପାଗ ବିଜ୍ଞାନୀ କହିଲେ, ଯଦି ମୌସୁମୀ ଫେରିଯାଏ, ବାତ୍ୟାର ରୂପ ନେବା ନେଇ ରହିଛି ଆଶଙ୍କା। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କୁ ମିଳିଲା ମଶାଲ ଚିହ୍ନ। ଦଳର ନାଁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ। ସେପଟେ ଏକନାଥ ସିନ୍ଧେଙ୍କ ପାର୍ଟିର ନାଁ ବାଲାସାହେବଚି ଶିବସେନା। ଦଳୀୟ ଚିହ୍ନ ପାଇଁ ତିନୋଟି ବିକଳ୍ପ ମାଗିଲେ ନିର୍ବାଚନ କମିଶନ।